ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁରେ ରାଜନୀତି ନ କରିବା ପାଇଁ ତାଙ୍କ ବାପା ଅନୁରୋଧ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ମଧ୍ୟ ସମାନ ଅନୁରୋଧ କରି କାହାରି ଜୀବନକୁ ନେଇ ବିରୋଧୀ ଦଳ ରାଜନୀତି ନ କରୁ ବୋଲି ପରାମର୍ଶ ଦେଇଛନ୍ତି। ଶନିବାର ଦିନ ନୂଆଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ମୃତ୍ୟୁ ଘଟିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିପାଇଁ ଗଭୀର କ୍ଷୋଭ ପ୍ରକାଶ କରିଥିଲେ। କିନ୍ତୁ ଶନିବାର ଦିନ ଓଡ଼ିଶା ପୋଲିସର ଏକ ପୋଷ୍ଟ ରାଜନୀତି ପାଇଁ ସମସ୍ତ ବାଟ ଖୋଲିଦେଇଛି କିମ୍ବା ପ୍ରଶସ୍ତ କରିଛି। ଯେଉଁଦିନ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଘଟିଲା, ସେଇଦିନର ପୋଷ୍ଟ। ଏଥିରେ ଲେଖା ଅଛି ଯେ ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କର ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏ ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ଦୁଃଖଦ ମୃତ୍ୟୁରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ। ଯେଉଁଦିନ ମୃତ୍ୟୁ ସେଇଦିନ ଏଭଳି ପୋଷ୍ଟର ଆବଶ୍ୟକତା ଥିଲା କି? ସେଦିନ ଏହା ଏକ ଆତ୍ମହତ୍ୟା କଳିତ ଘଟଣା ବୋଲି ପରୋକ୍ଷରେ ଓଡ଼ିଶାବାସୀଙ୍କୁ ସୂଚନା ଦେବା ଜଟିଳ ରାଜନୀତି ପାଇଁ ବାଟ ଫିଟାଇଲା ନାହିଁ କି? ତଦନ୍ତ ଯଦି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତେବେ ଚୂଡ଼ାନ୍ତ ରିପୋର୍ଟ ପର୍ଯ୍ୟନ୍ତ ଅପେକ୍ଷା ନ କରି ଏହି ମାମଲାରେ ଅନ୍ୟ କେହି ସମ୍ପୃକ୍ତ ନାହାନ୍ତି ବୋଲି କେମିତି କହିଲା ପୋଲିସ? ଘଟଣା ଜୁଲାଇ 19 ତାରିଖର। ପୀଡ଼ିତା ନିଜ ଦେହରେ ନିଆଁ ଲଗାନ୍ତୁ କିମ୍ବା କେହି ନିଆଁ ଲଗାଇଲା, ତାଙ୍କୁ ଅନ୍ୟ ଜଣେ ଉଦ୍ଧାର କଲେ। 3 ଜଣ ପୂର୍ବରୁ ତାଙ୍କୁ ଅପହରଣ କରିନେଲେ, କିରାସିନ ଢାଳି ନିଆଁ ଲଗାଇଦେଲେ। ସେ କିନ୍ତୁ କାହାକୁ ଚିହ୍ନି ନାହାନ୍ତି ବୋଲି କହିଲେ। 20 ତାରିଖ ଦିନ ଭୁବନେଶ୍ୱର ଏମ୍ସରୁ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଗଲା। ସେ ଭର୍ତ୍ତି ହେଲେ ନୂଆଦିଲ୍ଲୀ ଏମ୍ସରେ। ସେଠାରେ ମଧ୍ୟ 2 ଦିନ ପୂର୍ବରୁ ତାଙ୍କର ଜାମାନବନ୍ଦୀ ରେକର୍ଡ କରାଯାଇଥିଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଏଠି ମଧ୍ୟ ତାଙ୍କ ବୟାନ ରେକର୍ଡ ହୋଇଥିଲା। କିନ୍ତୁ ଶନିବାର 2 ତାରିଖ ତାଙ୍କର ମୃତ୍ୟୁ ଘଟିଲା। ଯେହେତୁ ବାଲେଶ୍ୱର ଘଟଣା ପରେ ବଳଙ୍ଗା ଘଟଣା ଘଟିଥିଲା, ତେଣୁ ସ୍ୱାଭାବିକ ଭାବେ ରାଜନୀତିକ ପ୍ରତିକ୍ରିୟା ପ୍ରକାଶ ପାଇବା କଥା। ତଦନ୍ତ ବାବଦରେ ବାରମ୍ବାର ଧାରଣା ଦିଆଯାଉଥିଲା ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ଘଟଣାସ୍ଥଳରୁ କିଛି ସାମଗ୍ରୀ ପୋଲିସ ଜବତ କରିଥିଲା। 2-3 ଜଣଙ୍କୁ ସନ୍ଦେହରେ ଅଟକ ରଖିଥିଲା। ପ୍ରଶ୍ନ ହେଉଛି ଯେ ଯଦି ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ନୁହନ୍ତି, ତେବେ ଯେଉଁ କଥା ପୀଡ଼ିତାଙ୍କ ମୃତ୍ୟୁ ଦିନ ପୋଲିସ କହିଲା, ସେଇ କଥା ଯଥେଷ୍ଟ ଆଗରୁ କୁହାଯାଇ ପାରିଥାନ୍ତା। ତାଙ୍କ ପରିବାର, ଏପରିକି ବାପା ମାନସିକ ଅବସାଦ କାରଣରୁ ଝିଅ ଆତ୍ମହତ୍ୟା କରିଛି ବୋଲି କହୁଛନ୍ତି, ତାହା ପୁଣି ମୃତ୍ୟୁ ପରେ। ଏହି ବିବୃତ୍ତି ଆଗରୁ ଦେଇପାରିଥାନ୍ତେ। ତେବେ କ'ଣ ଏହା ଅନର କିଲିଂ କି? ଏଭଳି ସନ୍ଦେହ ଉଠିବା ସ୍ୱାଭାବିକ। ଏକଥା ସତ ଯେ ରାଜ୍ୟ ସରକାର ଯାହା କରଣୀୟ ତାହା କରିଛନ୍ତି, କିନ୍ତୁ ବାପା ଏବେ ରାଜନୀତି ନ କରିବା ପାଇଁ ବିରୋଧୀ ଦଳଙ୍କୁ ଅନୁରୋଧ କରିଛନ୍ତି। ଏକଥା ପ୍ରାରମ୍ଭରୁ ଯଦି କହିଥାନ୍ତେ ଯେ ମାନସିକ ଅବସାଦରୁ ମୋ ଝିଅ ଆତ୍ମହତ୍ୟା ପାଇଁ ନିଜ ଦେହରେ ନିଆଁ ଲଗାଇଛି, ତେବେ ଏତେ ହୋହଲ୍ଲା କାହିଁକି ହୋଇଥାନ୍ତା? ପୋଲିସକୁ ଏ ସଂକ୍ରାନ୍ତ ବୟାନ ପୂର୍ବରୁ ସେ କେବେ ଦେଇନଥିଲେ। ଯଦି ଦେଇଥିଲେ, ପୋଲିସ ଏହା ସମସ୍ତ ସାମ୍ନାକୁ ଆଣିନଥିଲା କାହିଁକି? ସବୁ କେମିତି ଗୋଳମାଳିଆ ଲାଗୁଛି। ପୀଡ଼ିତାଙ୍କ ମୃତ୍ୟୁ ପରେ ଉଭୟ ପୋଲିସ ଏବଂ ତାଙ୍କ ବାପା ସମାନ କଥା କହିବା ଏମିତି ଏକ କାହାଣୀ ଅବତରଣ କରୁଛି, ଯାହା ପରୀ ମାମଲାରେ ଜାମୁକୋଳି କାହାଣୀଠାରୁ ଅଧିକ ରୋମାଞ୍ଚ ଓ ରହସ୍ୟଭରା। ଏହାଦ୍ୱାରା ଅଧିକ ପ୍ରତିକ୍ରିୟା ସୃଷ୍ଟିକୁ ଏଡ଼ାଇ ଦେଇହେବ ନାହିଁ। ଶାସକ ଦଳ ଭାବେ ମନ୍ତ୍ରୀ ଏବଂ ଭାଜପା ନେତାମାନେ କାହାର ମୃତ୍ୟୁରେ ରାଜନୀତି ନ କରିବା ପାଇଁ ବିରୋଧୀ ଦଳଙ୍କୁ ପରାମର୍ଶ ଦେଇଛନ୍ତି। ପୂର୍ବ ସରକାରଙ୍କ ଅମଳରେ ଇତିଶ୍ରୀଠାରୁ ଆରମ୍ଭ କରି ଆଳପୁରର ସ୍ମିତା ପର୍ଯ୍ୟନ୍ତ ଅନେକ ଘଟଣାରେ ଭାରତୀୟ ଜନତା ପାର୍ଟି ରାଜନୀତି କରିନଥିଲା କି?